ପାକିସ୍ତାନ ବିପକ୍ଷ ମ୍ୟାଚରେ ଭାରତର ବଡ଼ ବିଜୟ। ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା, ଯାହାକୁ ସଫଳ କରିବା ପାଇଁ ଭାରତୀୟ ବୋଲରମାନେ ଆକ୍ରାମକ ବୋଲିଂ କରି ପାକିସ୍ତାନକୁ 19 ଓଭରରେ 5ଟି ବଲରେ 47 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଭୁବନେଶ୍ୱର କୁମାରଙ୍କ ବୋଲିଂ ଆକ୍ରମଣ ପାଇଁ ଭାରତୀୟ ଦଳ ଦୀର୍ଘ 308 ଦିନର ପ୍ରତିଶୋଧ ନେବାରେ ସଫଳ ହୋଇପାରିଥିଲା। ଭାରତୀୟ ସୁଇଙ୍ଗ ବୋଲର ଭୁବନେଶ୍ୱର କୁମାର ପ୍ରଥମେ ପାକିସ୍ତାନର କ୍ୟାପ୍ଟେନ ବାବର ଆଜମଙ୍କୁ ଆଉଟ୍ କରି ଦର୍ଶକଙ୍କୁ ରୋମାଞ୍ଚ ଦେଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆକ୍ରାମକ ବୋଲିଂ ପ୍ରଦର୍ଶନ କରିଥିଲେ। ପାଣ୍ଡ୍ୟା 4 ଓଭରରେ ମାତ୍ର 25 ରନ୍ ଖର୍ଚ୍ଚ କରି ତିନିଟି ୱିକେଟ୍ ହାସଲ କରିଥିଲେ। ସେପଟେ ଭୁବନେଶ୍ୱର କୁମାର ମଧ୍ୟ ଶେଷ ଓଭରମାନଙ୍କରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହାସଲ କରି ଚାଲିଥିଲେ। ଭୁବନେଶ୍ୱର କୁମାର 4 ଓଭରରେ 26 ରନ୍ ଖର୍ଚ୍ଚ କରି ଚାରିଟି ୱିକେଟ୍ ହାସଲ କରିଥିଲେ, ଯାହା ପାଇଁ ଭାରତ ଏସିଆ କପରେ ବିଜୟ ଅଭିଯାନ ଆରମ୍ଭ କରିପାରିଛି।